ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଚାପା ଉତ୍ତେଜନା। 55 ନମ୍ବର ଜାତୀୟ ରାଜପଥରୁ କେବେ ବନ୍ଦ ହେବ ଦୁର୍ଘଟଣା? କାହିଁକି ହେଉଛି ବାରମ୍ବାର ଦୁର୍ଘଟଣା? କେମିତି ଚୁପ୍ ବସିଛି ପ୍ରଶାସନ? ଗୋଟିକ ପରେ ଗୋଟିଏ ଚାଲିଯାଉଛି ନିରୀହଙ୍କ ଜୀବନ। ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ କ'ଣ ନେଇଛି ପଦକ୍ଷେପ? ଅନୁଗୁଳ ଜନସାଧାରଣଙ୍କ ଜୀବନ କ'ଣ ଏତେ ଶସ୍ତା? ମୁଖ୍ୟ କାରଣ ସାଜିଛି ରାସ୍ତା ନିର୍ମାଣ ପରେ ମଧ୍ୟ ରାସ୍ତା ପାର୍ଶ୍ୱକୁ ମାଟି ଭର୍ତ୍ତି ନ କରିବାରୁ ଘଟୁଛି ଏଭଳି ଘଟଣା। ପୁଣି ଜୀବନ ନେଲା 55 ନମ୍ବର ଜାତୀୟ ରାଜପଥ। କରଡ଼ାଗାଡ଼ିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କରଡ଼ାଗାଡ଼ିଆ ଗ୍ରାମର କାଶୀନାଥ ତୁଙ୍ଗ। ସକାଳୁ କାଶୀନାଥ ସବୁଦିନ ଭଳି ଆଜି ମଧ୍ୟ ଠାକୁରଙ୍କ ପାଇଁ ଫୁଲ ତୋଳି ସାଇକେଲ ସାହାଯ୍ୟରେ 55 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଘରକୁ ଫେରୁଥିବା ବେଳେ କେଉଁ ଏକ ଗାଡ଼ି ତାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଘଟଣା ଘଟାଇ ଗାଡ଼ି ଫେରାର ହୋଇଯିବାକୁ ସକ୍ଷମ ହୋଇଥିଲା। ଭୋର ସମୟ ହୋଇଥିବାରୁ ଗାଡ଼ିକୁ ଅଟକାଇ ଯାଇପାରିନଥିଲା। କାଶୀନାଥପୁର ମୃତ୍ୟୁ ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ରାସ୍ତା ଅଣଓସାରିଆ ହୋଇଥିବା କାରଣରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହ ରାସ୍ତାକୁ ଓସାର କରିବା ଦାବି ନେଇ ରାସ୍ତା ରୋକ କରିଥିଲେ। ତେବେ ରାସ୍ତା ରୋକ ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଛି। ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିବା ନେଇ ମଧ୍ୟ ପୋଲିସର ଲୋକେ ଉତ୍ତେଜନା ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।